ବନ୍ୟା ପ୍ରଭାବିତଙ୍କୁ କଂଗ୍ରେସ ପକ୍ଷରୁ ପାଲ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ। କ୍ଷତିଗ୍ରସ୍ତ ପରିବାରଙ୍କ ସରଜମିନ ତଦନ୍ତ ପରେ ସହାୟତା। ନଦୀପାର୍ଶ୍ୱ ଅଞ୍ଚଳରେ ରିଲିଫ କାର୍ଯ୍ୟ ଜାରି। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଭଦ୍ରକ ସହରର ବିଭିନ୍ନ ନଦୀପାର୍ଶ୍ୱ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ବିଶେଷକରି ନଦୀକୂଳରେ ବସବାସ କରୁଥିବା ଅନେକ ଗରିବ ଓ ଅସହାୟ ପରିବାରଙ୍କର ଛପର ଘର ଏବଂ ମାଟି ଘର ବର୍ଷା ଓ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଏହିଭଳି ଦୁର୍ବିପାକ ସମୟରେ କ୍ଷତିଗ୍ରସ୍ତ ପରିବାରଙ୍କ ପାଖରେ ଠିଆ ହୋଇ କଂଗ୍ରେସ ପକ୍ଷରୁ ରିଲିଫ ଓ ମାନବିକତାର ସହାୟତା ପ୍ରଦାନ କରାଯାଇଛି।
ଦାସ। ଘର 17 ନମ୍ବର ୱାର୍ଡ଼। ଆଜି ଏଇ ଫରିୟାଦ ଭାଇ ଡାକିଥିଲେ କଂଗ୍ରେସ ତରଫରୁ। ପାଲ ଖଣ୍ଡେ ଖଣ୍ଡେ ପାଇନୁ, ଆମ ଘରଟା ଶୋଇପଡ଼ିଛି। ପାଲ ଖଣ୍ଡେ ଟାଙ୍ଗିଥିନୁ, ଚିରି ଚାରି ଗଲାଣି। ଆଉ କଂଗ୍ରେସ ତରଫରୁ ଖଣ୍ଡେ ପାଲ ଆମକୁ ମିଳିଛି ଆଜି। ଆଉ ପାଲ ଦେଇଛନ୍ତି, ଆଉ କ'ଣ ଏ ବିସ୍କୁଟ,
ଚୁଡ଼ା।
ହଁ, ଏ ବିସ୍କୁଟ ଚୁଡ଼ା ଏ ଦେଇଛନ୍ତି। ଆଉ
ଯେଉଁଟା ନଈ ବନ୍ୟାରେ କିଛି ଘର, ଗରିବ ଲୋକଙ୍କର ଘର ବସିଯାଇଛି, ଛପରଟା ବସିଯାଇଛି, ସେମାନଙ୍କୁ ଆମେ ଚିହ୍ନଟ କରି 5-6 ଦିନ ଲାଗିଲା ଚିହ୍ନଟ କରିବା ପାଇଁ। ଯେମିତି 28 ନମ୍ବର ହେଉ, ଆପଣଙ୍କର 21 ନମ୍ବର ଗୋଟେ ଦୁଇଟା, 17 ନମ୍ବର ଆମ ଜେନାସାହି ଅଛନ୍ତି ସେଠି ଦୁଇ ଚାରିଟା, ଏଭଳି ଦୁଇ ଚାରିଟା ୱାର୍ଡ଼କୁ ଇଏ କରିକି 40ରୁ 50 ଜଣଙ୍କର, ଯେଉଁ ଲୋକଙ୍କର ଘର ଅଲରେଡ଼ି ସରିଛି, ତାଙ୍କ ପାଇଁ ଛପର ନାହିଁ, ତାଙ୍କ ଚାଳ ଉଜୁଡ଼ି ଯାଇଛି, ସେ ପାଇଁ ଆମେ ତାଙ୍କ ପାଇଁ ଗୋଟେ ଜରି, ଆମ ଆପଣ ପାଲ ଗୋଟେ ବ୍ୟବସ୍ଥା କରାହେଉଛି, ଆଉ କିଛି ଖାଇବା ପାଇଁ ଦିଆହେଉଛି।
ବିଗତ 15 ଦିନରୁ ଉର୍ଦ୍ଧ୍ୱ ହେବ ଯେଉଁ ବନ୍ୟାର ବିଭୀଷିକା ଭଦ୍ରକରେ କରାଳ ରୂପ ଧରି ଆଜି ପର୍ଯ୍ୟନ୍ତ ମଧ୍ୟ ତା ପ୍ରଶମିତ ହୋଇନାହିଁ। ଆଜି ମଧ୍ୟ ଅନେକ ୱାର୍ଡ଼, ଅନେକ ପଞ୍ଚାୟତ ପାଣି ଘେର ମଧ୍ୟରେ ରହିଛି ଏବଂ ଲୋକମାନେ ମଧ୍ୟ ଖାଦ୍ୟ ପାଇବାର ମଧ୍ୟ କଷ୍ଟଦାୟକ ହେଉଛି। ପ୍ରଥମ ପର୍ଯ୍ୟାୟରେ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକର ଜନମାନସର ପ୍ରତୀକ, ଆମମାନଙ୍କର ନେତା ଅସିତ ପଟ୍ଟନାୟକ ବନ୍ୟା ସମୟରେ କ୍ଷେତ୍ର ପରିଦର୍ଶନ କରିଥିଲେ ଏବଂ ସେ ସମୟରେ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ କଂଗ୍ରେସ ଦଳ ତରଫରୁ ଟାଉନ୍ ସଭାପତିଙ୍କ ମାଧ୍ୟମରେ ମ୍ୟୁନିସିପାଲିଟି ବିତରଣ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଗତକାଲି ଅସିତ ପଟ୍ଟନାୟକ ଆମର ଟାଉନ୍ ସଭାପତିଙ୍କୁ ଦାୟିତ୍ୱ ଦେଇଥିଲେ ଯେ ଯେଉଁ ମ୍ୟୁନିସିପାଲିଟିର ଯେତେ ଗୁଡ଼ିଏ ଗୃହ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି, ସେଗୁଡ଼ିକ ତଦାରଖ କର ଏବଂ ସେଗୁଡ଼ିକ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ସେଥିପାଇଁ 24/18 ଗୋଟେ ଗୋଟେ ତାରପୁଲିନ୍ର ବ୍ୟବସ୍ଥା କରିଛନ୍ତି ଏବଂ ଆହୁରି ମଧ୍ୟ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରି ଆଜି ସମସ୍ତ ଯେଉଁମାନଙ୍କର ଗୃହ ନଷ୍ଟ ହୋଇଛି, ସେମାନଙ୍କୁ ବିତରଣ କରାଯାଉଛି।
ଟାଉନ କଂଗ୍ରେସ ସଭାପତି ଫରିୟାଦ ଖାନ ଏବଂ 17 ନମ୍ବର ୱାର୍ଡର କାଉନସିଲରଙ୍କ ଉଦ୍ୟମରେ ନଦୀ ପାର୍ଶ୍ୱ ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ସର୍ଭେ କରାଯାଇ କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ ଚିହ୍ନଟ କରାଯାଇଥିଲା। ସର୍ଭେ ସମୟରେ କେଉଁ ପରିବାରର ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି ଏବଂ କେଉଁ ପରିବାରକୁ ତୁରନ୍ତ ସହାୟତାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଥିଲା। ସର୍ଭେ ଅନୁଯାୟୀ 28 ନମ୍ବର ୱାର୍ଡର ପ୍ରାୟ 30ଟି ପରିବାର, 17 ନମ୍ବର ୱାର୍ଡର 4ରୁ 5ଟି ପରିବାର ସମେତ 21 ନମ୍ବର ୱାର୍ଡର ବିଭିନ୍ନ ଅଞ୍ଚଳରେ ଘର ଭାଙ୍ଗିଯାଇଥିବା ଓ କ୍ଷତିଗ୍ରସ୍ତ ହୋଇଥିବା ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇଛି। କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ ତୁରନ୍ତ ଆଶ୍ରୟ ପାଇଁ ପାଲ ସହିତ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏହି ସହାୟତା କାର୍ଯ୍ୟକ୍ରମ ସମ୍ପର୍କରେ ବ୍ଲକ କଂଗ୍ରେସ ସଭାପତି ଶରତ କୁମାର ନାୟକ କହିଛନ୍ତି ଯେ ଦଳର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ପିସିସି ନେତୃତ୍ୱରେ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ରହି ସହାୟତା ପହଞ୍ଚାଇବା ପାଇଁ କଂଗ୍ରେସ କର୍ମୀମାନେ କାର୍ଯ୍ୟ କରୁଛନ୍ତି। ବିପଦ ସମୟରେ ଅସହାୟ ଓ କ୍ଷତିଗ୍ରସ୍ତ ପରିବାରଙ୍କୁ ଆଶ୍ୱାସନା ଦେବା ସହିତ ଆବଶ୍ୟକ ସହାୟତା ସେମାନଙ୍କ ନିକଟରେ ପହଞ୍ଚାଇବା ହିଁ ଏହି ରିଲିଫ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆଗାମୀ ଦିନରେ ମଧ୍ୟ ବନ୍ୟା ପରିସ୍ଥିତି ଓ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଅଧିକ କ୍ଷତିଗ୍ରସ୍ତ ପରିବାରଙ୍କୁ ଚିହ୍ନଟ କରାଯାଇ ସହାୟତା ପହଞ୍ଚାଇବା ପାଇଁ କଂଗ୍ରେସ ପକ୍ଷରୁ ପ୍ରୟାସ ଜାରି ରହିବ ବୋଲି ଦଳୀୟ ନେତୃବୃନ୍ଦ ପ୍ରକାଶ କରିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।